ନୃତ୍ୟଧାମ କଳା ସମିତି ଭିଲାଇ ଦ୍ୱାରା ଶ୍ରୀଲଙ୍କାର କଲେମ୍ବାଠାରେ ଆୟୋଜିତ ଦେଶ ରାଗ ଭାରତ ସଂସ୍କୃତି ଯାତ୍ରା Global Festival of Indian Art and କଲଚରର 19ତମ ଅଡିସନ୍ ଶ୍ରୀଲଙ୍କା 2024 ପ୍ରତିଯୋଗିତାରେ ସାରା ଭାରତରୁ 240 ଜଣିଆ ପ୍ରତିଯୋଗୀ ଦଳଗତ ଭାବେ ଭାଗ ନେଇଥିଲେ। ମାର୍ଚ୍ଚ 28 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର, ଚିତ୍ରାଙ୍କନ ଇତ୍ୟାଦି ସମସ୍ତ ପ୍ରତିଯୋଗିତାରେ ଲାସ୍ୟକଳା ଡ୍ୟାନ୍ସ ଏକାଡେମୀର ଛାତ୍ରୀ ଓଡ଼ିଆ ଝିଅ ପ୍ରିୟାଂଶୀ ଜେନା ଭାଗ ନେଇଥିଲେ। ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ଗୁରୁ ଆଶିଷ ନାୟକ, ସାଗରିକା ମହାନ୍ତି, ସେନାଲି ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରିୟାଂଶୀ ଜେନା ନିଜ ଗୁରୁଙ୍କଠାରୁ ଶିକ୍ଷା ଲାଭ କରିଥିବା ଗୋଟିପୁଅ ନୃତ୍ୟ ପରିବେଷଣ କରି ପ୍ରଥମ ସ୍ଥାନ ଅଧିକାର କରି ସାରା ବିଶ୍ୱରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଏଥିସହିତ ପ୍ରିୟାଂଶୀ ଅନ୍ତର୍ଜାତୀୟ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚଳିତ ମାସ ଏପ୍ରିଲ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଂଲାଦେଶର ରାଜଧାନୀ ଢାକା ପ୍ରତିଯୋଗିତାରେ ପ୍ରିୟାଂଶୀ ଅଂଶଗ୍ରହଣ କରିବାକୁ ମନୋନୀତ ହୋଇଛନ୍ତି। ସେଥିପାଇଁ ପ୍ରିୟାଂଶୀ ନିଜର ପିତାମାତା, ଗୁରୁ ଓ ଗୁରୁମା ଏବଂ ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି।
ନମସ୍କାର, ମୋ ନାଁ ପ୍ରିୟାଂଶୀ ଜେନା। ଓଡ଼ିଶାର ଗୁରୁଜନମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି ଆଉ ମୋର ସ୍କୁଲର ସମସ୍ତ ଗୁରୁଜୀମାନଙ୍କୁ ପ୍ରଣାମ ଜଣାଉଛି, କାରଣ ସେମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିପାରୁଛି ଆଉ ସେମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଗୁରୁ ଶାଶ୍ୱତ ଯୋଶୀ ଆଉ ଆଶିଷ ନାୟକଙ୍କଠୁ ମୁଁ ଯାହା ବି ଶିକ୍ଷା ଲାଭ କରିଅଛି, ତାହା ମୁଁ ଶ୍ରୀଲଙ୍କାରେ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଲାଭ କରିଅଛି। ଜଜ୍ ମାନେ ଚାରିଜଣ ଥିଲେ, କିନ୍ତୁ ଶ୍ରୀଲଙ୍କାରେ ବହୁତ ମଜା ଆସିଲା ମୋତେ। ଏମିତି ବହୁତ ଜଣ ଥିଲେ।
କେତେ ଦିନ ରହିଲ, କେତେ ଦିନ?
5 ଦିନ। ଆମେ ଗଲୁ, ଭିଡ଼ିଓରେ ଅଡ଼ିସନ୍ ହେଲା, ତାପରେ ଶ୍ରୀଲଙ୍କାରେ ଯାଇକି ଆମର ଫାଇନାଲ୍ ଅଡ଼ିସନ୍ ଥିଲା। ବହୁତ ଖୁସି ଲାଗିଲା।
କାହାକୁ ଶ୍ରେୟ ଦେବ?
ମୁଁ ପ୍ରଥମେ ଗୁରୁଜୀ ଗୁରୁମାଙ୍କୁ ଆଉ ମୋ ଗୁରୁ ଶାଶ୍ୱତ ଯୋଶୀ, ଆଶିଷ ନାୟକ ଆଉ ମୋ ବାପାଙ୍କୁ।